ଚଳିତ ବର୍ଷ ନୂଆଦିଲ୍ଲୀରେ କଡ଼ା କଟକଣା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଶାରଦୀୟ ଦୁର୍ଗାପୂଜା। ଡିଡିଏମ୍ଏ ପକ୍ଷରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ ଦଶହରା ଅକ୍ଟୋବର 15ରେ ପଡ଼ୁଥିବା ବେଳେ ଦୁର୍ଗାପୂଜା କିନ୍ତୁ ଅକ୍ଟୋବର 11ରୁ ଆରମ୍ଭ ହେବ। ଜନସମାଗମ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ମଣ୍ଡପଗୁଡ଼ିକରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ମଧ୍ୟ ଦୁର୍ଗାପୂଜାକୁ ନେଇ ଅନେକଗୁଡ଼ିଏ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନୂଆଦିଲ୍ଲୀରେ ମାଙ୍କର ପୂଜାକୁ ନେଇ ଦୂର ହୋଇଛି ଅନିଶ୍ଚିତତା। ଦିଲ୍ଲୀ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ପରେ ପୂଜା ହେବା ନେଇ ସ୍ପଷ୍ଟ ହୋଇଛି। ଆବଦ୍ଧ ମଣ୍ଡପରେ ପୂଜା ପାଇବେ ମା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭିଡ଼ ଉପରେ ପ୍ରତିବନ୍ଧକ ଜାରି ରହିବ। ଏହା ସହିତ ପ୍ରସାଦ ମେଳାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛନ୍ତି ସରକାର। 100% ମାସ୍କ, ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ପୃଥକ ପଥକୁ ଗୁରୁତ୍ୱ ଦେଇଛନ୍ତି ଦିଲ୍ଲୀ ସରକାର।
ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ମଧ୍ୟରେ ନୂଆଦିଲ୍ଲୀରେ ହେବ ଦୁର୍ଗାପୂଜା। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆଜି ପରମିଶନ ମିଳିସାରିଛି। କିନ୍ତୁ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବେ ଭିଡ଼କୁ ସମ୍ପୂର୍ଣ୍ଣ ଭାବେ ନା କରାଯାଇଛି, ମେଳା ଏବଂ ଯେଉଁ ରହିଛି ଖାଇବା ପିଇବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନା କରାଯାଇଛି।
ଅପରପକ୍ଷରେ ପୂଜା ପାଇଁ ଅନିଶ୍ଚିତତା ଲାଗି ରହିଥିବାରୁ 4ରୁ 5 ଫୁଟ ଉଚ୍ଚତାରେ ହାତଗଣତି ମୂର୍ତ୍ତି ଗଢ଼ା ହୋଇଛି। ପୂଜାର 11 ଦିନ ପୂର୍ବରୁ ସରକାର ଅନୁମତି ଦେଲେ କିଭଳି ମୂର୍ତ୍ତି ଗଢ଼ିବୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ପୂଜା କମିଟି। କୋଭିଡ ଯୋଗୁଁ ବ୍ୟବସାୟ ପ୍ରଭାବିତ ହୋଇଛି। ଅନ୍ୟପଟରେ କୋଭିଡକୁ ଦୃଷ୍ଟିରେ ରଖି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କାଲିବାଡ଼ି ମନ୍ଦିରର କମିଟି ମେମ୍ବର ରାଜେଶ୍ୱରୀ ଭଟ୍ଟାଚାର୍ଯ୍ୟ କହିଛନ୍ତି।
सीआर पार्क में हम लोग का बहुत भीड़ होता है। अभी देखते हैं क्या होता है। We have to sit for a meeting and then only we can decide. नहीं तो हमारा तो ऑनलाइन में we have done everything for online puja, distribution of bhogs, everything we have done.
ଚଳିତ ବର୍ଷ ଦଶହରା ଅକ୍ଟୋବର 15ରେ ପଡ଼ୁଥିବା ବେଳେ ଦୁର୍ଗାପୂଜା ଅକ୍ଟୋବର 11ରୁ ଆରମ୍ଭ ହେଉଛି। ଏପଟେ କରୋନାର ତୃତୀୟ ଲହର ଆଶଙ୍କାରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ନୂଆଦିଲ୍ଲୀରୁ ଲିପିକା ମହାନ୍ତଙ୍କ ରିପୋର୍ଟ, ଜି ମିଡିଆ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ମୋଟ 49,279।